ଜୀବନ ବେଳେବେଳେ ଆମ ସାଥିରେ ଲୁଚକାଳି ଖେଳେ। ଜୀବନରେ ସୁଖ ବି ଆସେ ଆଉ ଦୁଃଖ ବି ଆସେ। ହେଲେ ସେହି ସୁଖ ଦୁଃଖର ଲୁଚକାଳି ଖେଳରେ ଯିଏ ସ୍ଥିତପ୍ରଜ୍ଞ ପରି ଜୀବନ ନିର୍ବାହ କରେ, ସେ ହିଁ ଜୀବନର ଲୁଚକାଳି ଖେଳ ଭିତରେ ଜୀବନର ମଜା ନେଇପାରେ। ଗୋଟିଏ ସହରରେ ଏକ ଧନୀ ବ୍ୟକ୍ତି ବାସ କରୁଥିଲା। ତାର ଟଙ୍କା ପଇସାରେ କୌଣସି ଅଭାବ ନଥିଲା। ଦିନେ ତାଙ୍କ ଘରକୁ ତାଙ୍କର ଜଣେ ସମ୍ପର୍କୀୟ ଆସିଥିଲେ। ସେ ଧନୀ ବ୍ୟକ୍ତିଙ୍କ ସହିତ ବହୁତ ସମୟ ପର୍ଯ୍ୟନ୍ତ କଥା ହେଲେ। କହୁ କହୁ କଥା ପ୍ରସଙ୍ଗରେ ସେ ସମ୍ପର୍କୀୟ ଜଣକ କହିଲେ କି ତାଙ୍କ ସହରରେ ମଧ୍ୟ ଜଣେ ଧନୀ ବ୍ୟକ୍ତି ରହୁଥିଲେ। ତାଙ୍କର ମଧ୍ୟ ଟଙ୍କା ପଇସାର କୌଣସି ଅଭାବ ନଥିଲା। ହେଲେ ଅଚାନକ ତାଙ୍କର ମୃତ୍ୟୁ ହୋଇଗଲା। ତାଙ୍କ ସମ୍ପତ୍ତି ଭୋଗ କରିବାକୁ କେହି ନଥିଲେ। ତେଣୁ ତାହା ଅପରାଧୀ ଲୋକମାନେ ବଳପୂର୍ବକ ଭୋଗ କଲେ। କିଛି ସମୟ ବାର୍ତ୍ତାଳାପ ପରେ ସେ ଚାଲିଗଲେ। ସେ ଚାଲିଗଲା ପରେ ଧନୀ ବ୍ୟକ୍ତି ଜଣକ ବହୁତ ଚିନ୍ତା କଲେ। ସେ ଭାବିଲେ କି ତାଙ୍କର ଯଦି ଅଚାନକ ମୃତ୍ୟୁ ହୁଏ, ତେବେ ତାଙ୍କର ସବୁ ସମ୍ପତ୍ତିର କ'ଣ ହେବ? ତେଣୁ ସେ ସବୁବେଳେ ମୃତ୍ୟୁଠାରୁ ମୁକ୍ତି ପାଇବାକୁ ବିଭିନ୍ନ ବ୍ୟାୟାମ କରିବା ସହିତ ସନ୍ତୁଳିତ ଭୋଜନ ଗ୍ରହଣ କଲେ। ତଥାପି ତାଙ୍କ ମନରୁ ମୃତ୍ୟୁର ଭୟ ଦୂରଉ ନଥିଲା। ହଠାତ୍ ଦିନେ ତାଙ୍କର ଦେହ ଭୀଷଣ ଖରାପ ହୋଇଗଲା। ସହରର ସବୁ ଲୋକ ତାଙ୍କୁ ଦେଖିବାକୁ ଆସିଲେ। ତାଙ୍କ ସମ୍ପର୍କୀୟମାନେ ସମସ୍ତେ ଦେଖିବାକୁ ଆସିଲେ। ବୈଦ୍ୟ ଆସି ଔଷଧ ଦେଲେ, ହେଲେ ଲାଭ କିଛି ହେଲାନି। ଦିନେ ଏକ ସାଧୁ ବ୍ୟକ୍ତି ଆସି ତାଙ୍କ ମନରେ ଥିବା ଅସୁବିଧା କଥା ପଚାରିଲେ। ସେ କହିଲେ, ସେ ମୃତ୍ୟୁକୁ ଡରୁଛନ୍ତି। ସେ ଅଚାନକ ମୃତ୍ୟୁ ଚାହାନ୍ତି ନାହିଁ। ତାପରେ ସନ୍ନ୍ୟାସୀ ତାଙ୍କ କାନରେ ଏକ ମନ୍ତ୍ର କହିଲେ ଓ ତାକୁ 7 ଦିନ ଜପ କରିବାକୁ ମଧ୍ୟ କହିଲେ। 7 ଦିନ ପରେ ଧନୀ ବ୍ୟକ୍ତି ଜଣକ ବହୁତ ସୁସ୍ଥ ହୋଇଗଲେ। ସେହି ସନ୍ନ୍ୟାସୀ ତାଙ୍କୁ ପୁଣି ଦେଖା କରିବାକୁ ଆସିଲେ। ଲୋକମାନେ ସନ୍ନ୍ୟାସୀଙ୍କୁ ପଚାରିଲେ, ଆପଣ କି ମନ୍ତ୍ର ଦେଲେ ଯେ ତାଙ୍କର ରୋଗ ଉପଶମ ହୋଇଗଲା? ସନ୍ନ୍ୟାସୀ କହିଲେ, ସେହି ବ୍ୟକ୍ତିଙ୍କୁ ପଚାରିଲେ ସେ ତାର ଉତ୍ତର ଦେଇପାରିବେ। ଧନୀ ବ୍ୟକ୍ତି ଜଣକ ସନ୍ନ୍ୟାସୀ କହିଥିବା ମନ୍ତ୍ର ବିଷୟରେ ସଭିଙ୍କୁ ଅବଗତ କରାଇଲେ। ସନ୍ନ୍ୟାସୀ ଦେଇଥିବା ମନ୍ତ୍ରଟି ହେଲା, ମୋ ନିଜ ମୃତ୍ୟୁ ନ ଆସିବା ପର୍ଯ୍ୟନ୍ତ ମୁଁ ଆନନ୍ଦରେ ବଞ୍ଚିବି। ଲୋକମାନେ ଜାଣିବାକୁ ପାଇଲେ ଯେ ସନ୍ନ୍ୟାସୀ କୌଣସି ମନ୍ତ୍ର ଦେଇନାହାନ୍ତି, କେବଳ ଧନୀ ଲୋକର ମନର ବିଶ୍ୱାସକୁ ଦୃଢ଼ୀଭୂତ କରି ତାଙ୍କୁ ବଞ୍ଚିବା ଶିଖେଇଛନ୍ତି। ଉପରୋକ୍ତ ଗଳ୍ପରୁ ଆମେ ସ୍ପଷ୍ଟ ଜାଣିଲୁ କି ମନର ଶକ୍ତି ନିଜର ଆତ୍ମବିଶ୍ୱାସ ପାଇଁ ତେଜନ୍ୟ ହୋଇଥାଏ। ଏହା ଆମ ଶରୀର ଭିତରେ ଥାଏ, କେବଳ ଲୁଚକାଳି ଖେଳ ଖେଳିଥାଏ। ଆମେ ଆମର ପ୍ରିୟ ଆତ୍ମା ଚିନ୍ତନକୁ ଯେତେ ଦୃଢ଼ୀଭୂତ କରିବା, ସେତେ ଭଲରେ ବଞ୍ଚିପାରିବା। ପ୍ରଭୁ ଶ୍ରୀକୃଷ୍ଣ ଗୀତାରେ ଅଷ୍ଟମ ଅଧ୍ୟାୟରେ ପଞ୍ଚମ ଶ୍ଲୋକରେ ଏହା ବର୍ଣ୍ଣିତ କରି ଅର୍ଜୁନକୁ ମଧ୍ୟ ଏହି କଥା ବୁଝାଇଛନ୍ତି। ଗୀତାର ଅମୂଲ୍ୟ ଜ୍ଞାନ ଆମ ଜୀବନର ଲୁଚକାଳି ଖେଳୁଥିବା ରୋଗ, ଶୋକ, ଦୁଃଖକୁ ଦମନ କରିବା ପାଇଁ ଅମୋଘ ଅସ୍ତ୍ର ଅଟେ। କାରଣ ଜୀବନ ଆମର ସବୁଠୁ ମୂଲ୍ୟବାନ ଜିନିଷଟିଏ। ତାକୁ ଆୟତ୍ତ କରିବା ପାଇଁ ହେଲେ ଶରୀର ଭିତରେ ଲୁଚି ରହିଥିବା ଦୁଃଖ, ଯନ୍ତ୍ରଣା, ଶୋକକୁ ଦମନ କରି ସ୍ଥିରଚିତ୍ତ ହେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟିଏ କରନ୍ତୁ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।